ଜଗାର ଟିକେ ଝଲକ ପାଇଁ ନା ମୁଁ ଆଜି 6.5 ଘଣ୍ଟା ଅପେକ୍ଷା କରିଥିଲି। ମୋ ସାମ୍ନାରେ ମନ୍ଦିର ଅଛି, ଏଇଠି ପୁରା ଦେଖାହେଉଛି। ଜଗା ବାହାରିଲେ ମେଘ ହେଇଯାଉଛି, ମାନେ ସେ ବାହାରିଲା ବେଳେ ମେଘ ହବ। ମେଘ ରେଡ଼ି ହେଉଛି ନା। ଆଜି ଏମିତି ଫସିଛୁ ଆମେ, ପୁରା ଫସିଗଲୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନିଲ ମୋର, ଅନିଲ କି ମୁଁ ଘଣ୍ଟେ ହେଲାଣି ଖୋଜିଲେଣି, ହଜି ଯାଇଥିଲା ଇଏ। So hey guys, welcome back to my channel. ତ ଆପଣମାନେ ଭାବୁଥିବେ ମୁଁ 3 ମାସ ପରେ କ'ଣ ୟୁଟ୍ୟୁବକୁ ଆସିଛି। ଆକ୍ଚୁଆଲି ଘରେ ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ 3 ମାସ ହେଲାଣି ୟୁଟ୍ୟୁବ୍ ବନାଉନଥିଲି। ବଟ୍ ଆଜି ଆମେ ଯାଉଛୁ ପୁରୀ, ତ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଏବେ ଯାଉଛୁ ପୁରୀ, ଅନିଲ ମୋର ଯାଉଛୁ ପୁରୀ ଦେଖିବା ପାଇଁ। ତ ଚାଲ ଯିବା। ଆଉ ବରା ମୋ ସାଙ୍ଗ ଦେଖୁଛ, କୋଟିପତି ହେଇଗଲାଣି, ଦୋକାନ ଫୋକାନ ପ୍ଲାଟଫର୍ମରେ କରି ପୁରା ଛିଞ୍ଚ।
ଭିଡ଼ିଓ କରିବାକୁ ଆଇଛୁ।
ପୁରା ଦୋକାନ ଫୋକାନ କରି। ବରା, ଆଉ କ'ଣ ମିଳିବ ଆମକୁ ଫ୍ରିରେ?
ହ୍ୟାଲୋ।
ବୋପାଲୋ, ଆଇଫୋନ୍ ଫାଇଫୋନ୍ ଧରିକି ଦେଖୁଛୁ।
ସେ ଆସିଲେ ଗୋଦାମ ଯାଇଛି, ଆସିଲେ ମୁଁ ଯିବି ଆଉ।
ବରା, ମୁଁ ନେଇଯାଉଛି ଏଇଟା, ହେଲା। ବିସ୍କେଟ୍ ଫିସ୍କେଟ୍ କ'ଣ ନେଇଯାଉଛି। ସେ ମିଠା ଦହି, ମଦର ଡାଇରି ମିଠା ଦହି। ଆଉ କହିଲୁ କେତେ ଟଙ୍କା ଲାଗିବ? କେତେ ଟଙ୍କା ଲାଗିବ? ମୋ ମିଠା ଦହି ସରିଗଲା। ମୋର ବି ସରିଗଲା। ଏଇ ଏପଟୁ ମାରିବା, ସେପଟେ ପଳେଇବା। ଏହା ଭିଉଟା ଗୋଟେ ଅଛି, ମସ୍ତ ଲାଗୁଛି। ତା ପାହାଡ଼ ସହିତ କ୍ଲାସ୍ ଲାଗୁଛି ଭିଉଟା। ଆମେ ଆକ୍ଚୁଆଲି ବାଇକ୍ରେ ଆସୁଛନ୍ତି, ବଟ୍ ଟ୍ରେନ୍ରେ ସୁବିଧା ଏଇଟା ଯେ ଆରାମସେ ଗାଡ଼ି ଚଲାଉନି, ଡ୍ରାଇଭର ଅଛି, ଟ୍ରେନ୍ ଡ୍ରାଇଭର ଗାଡ଼ି ଚଲେଇବ ଆଉ ତମେ ମଜା ନେବ ଏଇଭଳିଆ ଭିଉର। ଏବେ ଆଉ ଗୋଟେ ବଢ଼ିଆ ପାହାଡ଼ଟା ଅଛି। ଅନିଲ ଭୁକା ମାରିନି ବସିକି, ମୁଁ ବସିକି ଚିଲଉଛି, ଗପୁଛି ଗପୁଛି, ବ୍ରେକ୍ ତାର ମରା ହେଇନି। ବଟ୍ ଭ୍ୟୁ ଲାଜବାବ ଭ୍ୟୁ ଭାଇ, ଲିଟରାଲି ମସ୍ତ ଲାଗୁଛି। ପୁରା ଗ୍ରୀନିସ୍ ଗ୍ରୀନ୍, ମସ୍ତ ଲାଗୁଛି। Nature nature lighting. କି ଭିଡ଼ ବେ, ପ୍ରବଳ ଭିଡ଼ ଅଛି।
ଆଜି ଜଗନ୍ନାଥ ବିଜେ, ନୀଳାଦ୍ରି ବିଜେ ହେବେ। ସେଠୁ ସିଂହଦ୍ୱାର ବେଳକୁ ଗଲା ବେଳକୁ ଆପଣଙ୍କର ଦ୍ୱାର ବନ୍ଦ ହେଇଯିବ। ଲକ୍ଷ୍ମୀ ଦ୍ୱାର ଜଗିବେ, ଜଗନ୍ନାଥଙ୍କୁ ଛାଡ଼ିବେନି। କହିବେ ମୋତେ ଛାଡ଼ିକି ପଳେଇଥିଲ, ଏବେ ଆସିବେନି। ତାପରେ ରସଗୋଲା, ଜଗନ୍ନାଥ ରସଗୋଲା ନେଇଥିବେ, ରସଗୋଲା ଲକ୍ଷ୍ମୀଙ୍କ କଥା ଚାଲିବ। ରସଗୋଲା ମାନଭଞ୍ଜନ ପାଇଁ ତାଙ୍କୁ ରସଗୋଲା ଦେବେ। ରସଗୋଲା ପିତ ହେଇ ଲକ୍ଷ୍ମୀ ଦ୍ୱାର ଖୋଲିଦେବେ। ହରିବୋଲ।
ରସଗୋଲା ଆମକୁ ମିଳିବ ନା ମିଳିବନି ମଉସା?
ନିଶ୍ଚିତ ମିଳିବ।
ନା, ଆପଣ ଚାଲନ୍ତୁ, ଆମକୁ ରସଗୋଲା ଦେବେ। ଆମେ ଆଇଛୁ ଏତେ ଭୁବନେଶ୍ୱର ରସଗୋଲା ଖାଇବା ପାଇଁ। ରସଗୋଲା ଆପଣ ଦେବେ ଆମକୁ? ମହାପ୍ରଭୁ ଦେବେ।
ସେଇଟା ପ୍ରଭୁଙ୍କ ଇଚ୍ଛା। ଭାଗ୍ୟ ମୁଁ ବହୁତ ଥର ଯାଇଛି।
ଆଜ୍ଞା, ମିଳେନି। ଦେଖାଯାଉ ଆଜି ଯଦି ମିଳିଯିବ, ମିଳିଯିବ।
ତା ଠାକୁରଙ୍କ ଇଚ୍ଛା ଆଉ।
ନା, ମୁଁ ବା 3 ଦିନ ହବ ଭାବୁଛି ଆସିବି, ଆସିପାରୁନଥିଲି ଆଜି।
ଆଜି ଆସିଲ, ଆଜି ଭାଗ୍ୟ ଆଉ।
3 ଦିନ ହବ ଆସିବି।
ଆଜି ଭାଗ୍ୟ।
ତ ଫାଇନାଲି ଯେଉଁ ଜିନିଷ ଦେଖିବା ପାଇଁ ମୁଁ ଆସିଥିଲି ପୁରୀ, ମୋ ସାମ୍ନାରେ ପୁରା ଜଗା ଏଇଠି ମନ୍ଦିର। ଭାଇ, କ'ଣ ଲାଗୁଛି! ଏ ଭ୍ୟୁଟା ବି ମସ୍ତ ଲାଗୁଛି, ପୁରା ବ୍ଲୁ ବ୍ଲୁ ଦେଖାଯାଉଛି, କ୍ଲାସ୍ ଲାଗୁଛି ଭ୍ୟୁଟା। ତାପରେ ଏଇଠି ରଥ, ତିନୋଟି ରଥ ଆମର ଏଇଠି, ସୁଭଦ୍ରା, ବଳଭଦ୍ର ଆଉ ଜଗନ୍ନାଥଙ୍କ ରଥ ଏଇଠି ଅଛି। ତ ଚାଲ ରଥ ପାଖକୁ ଯିବା, ତ ରଥର ଦୃଶ୍ୟ ବି ଦେଖିବା। ଏ ରସଗୋଲା ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ରସଗୋଲା ମିଳେ, ରସଗୋଲା ଆମକୁ ମିଳିଲା। ତୁ ଖାଇଲୁ ନା ଭାଇ? ରସଗୋଲା ଦେଖିଲୁ, ଏଟା ଭାଗ୍ୟରେ ଥିଲେ ମିଳେ, ନହେଲେ ମିଳେନି ଶଳା। ଏଠି ରସଗୋଲା ପାଇଁ ମାଡ଼ ଗୋଡ଼ି ହେଉଛନ୍ତି, ରସଗୋଲା ପାଇଁ ମାଡ଼ ଗୋଡ଼ି ହେଉଛନ୍ତି, ବଟ୍ ରସଗୋଲା ନା ଏଟା ସମସ୍ତଙ୍କୁ ମିଳେନି, ଯାହା ଭାଗ୍ୟରେ ଥିବ ଭାଇ ମିଳିବ।
ଏତେ ବାଟ ଯାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୁଅନି ଭାଇ, ସେମିତି ହୁଅନି ତମେ। ଏଇ ଭାଇ ଖଣ୍ଡକ ବେଶୀ ହଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ପେଲିଲ, ତମେ ନିଜେ ପେଲିକି ଆସିଲ, ସେଇଟା କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ସ୍ପଟଲାଇଟ୍ ପଡ଼ିଛି ପୁରା ଜଗନ୍ନାଥ। ତ ଫାଇନାଲି ଏତେ ଭୋକରେ ଆମକୁ ଚାଉମିନ ଖାଇବାକୁ ପଡ଼ିଲା। ଆଉ ଭୋକରେ ବି ଭୋକଟା ବି ଥିଲା। ତ ଚାଉମିନ ଟିକେ ଖାଇଦେବା, ପୁଣି ଜଗାର ଦର୍ଶନ ଦେଖିକି ଘରକୁ ଯିବା। ତ ଅନିଲ ମୋର, ଅନିଲ କି ମୁଁ ଘଣ୍ଟେ ହେଲାଣି ଖୋଜିଲିଣି, ହଜି ଯାଇଥିଲା ଇଏ, ଏବେ ତାକୁ ପାଇଲି। ଚାଉମିନ ଖାଇକି ଆମେ ଯିବୁ ଜଗାର ଦର୍ଶନ କରି ପୁଣି ଘରକୁ। ଯେ ଏମିତି ଫସିଛୁ ଆମେ, ପୁରା ଫସିଗଲୁ ଭାଇ, ଲିଟରାଲି ଫସିଗଲୁ। ମାନେ ସନ୍ଧ୍ୟା 6ଟାରୁ 8ଟା ଯାଏ ନା ପୁରା ଆମେ ପୁରା ଏମିତି ଫସିଲୁ। ତାପରେ 8ଟାରୁ 10ଟା ଯେଉଁ ପୁରା ଫସିଥିଲୁ, ମାନେ ପୁରା ଜାମ୍ରେ ବାହାରି ପାରିଲୁନି ଆମେ। ସେ ଜାମ୍ରେ କେମିତି କ'ଣ କରିକି ଆମେ ବାହାରିଲୁ। ତ ଆଜି ଜଗାର ଦର୍ଶନ କରି ଘରକୁ ଯିବା। ବହୁତ ସମୟ ପରେ ଆମେ ଟିକେ ଝାଳ ମାଳରୁ ଟିକେ ଧୁଆ ଧୁଇ ହେଇ ବସିଛୁ ଏଇଠି ଏବେ। ଆଉ ପୁରା ଜଗାର ମନ୍ଦିର ସାମ୍ନାରେ ଆମେ ବସିଛୁ। ଆଉ ଘରୁ ଏତେ କଲ୍ ଆସିଲାଣି। ଇଏ ନା ଆକ୍ଚୁଆଲି ଭୁଲ କଲା, ମାନେ ଇଏ ଥିଲା ମଝିରେ କ'ଣ କଲା, ସେ ଗହଳିରୁ ପଳେଇଲା। ତା ଛାତି ଫାତି ଜାମ୍ ହେଲା, ଏ ଗହଳିରୁ ପଳେଇଲା ତ, କିନ୍ତୁ ଆ ପାଖରେ ଫୋନ୍ ନାହିଁ, କିଛି ନାହିଁ। ଆକୁ ମୁଁ ଖୋଜି ଖୋଜି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଖୋଜିଲି, ଖୋଜି ଖୋଜି ମୁଁ ମାନେ 9ଟାରୁ ଖୋଜିଲି, ହଁ 10:30 ଏଠି, 10:30 ପରେ ତାକୁ ମାନେ 10ଟା କେତେରେ ପାଇଲି ତାକୁ, ମାନେ ଘଣ୍ଟେ ପରେ ତାକୁ ମୁଁ ଖୋଜିଛି। ମାନେ ଏତେ ସମୟ ଖୋଜି ଖୋଜି ତାକୁ ପାଇଲି। ଖାଇଲା ପିଇଲା, ବସିଛି। ଆମେ ଟିକେ ଜଗାର ଦର୍ଶନ କରି ଘରକୁ ଯିବୁ। ବଟ୍ ତୁ ଏମିତି କରିବୁ, ନେକ୍ସଟ ଟାଇମ୍ ପଚାରିକି ଯିବୁ। ଆଉ ଯାଉଛୁ ତ ପୁରା ଇଆଡ଼େ ସିଆଡ଼େ କାହିଁ ପଳଉଛୁ? ଏକରେ ଫୋନ୍ ନାହିଁ ବି ୟାର, ମାନେ ଫୋନ୍ ନାହିଁ, କିଛି ନାହିଁ। ମୁଁ ତ ଆସିଛି ପୁରା ଟେନସନ୍, କିନ୍ତୁ ଜଗନ୍ନାଥ ମାନେ ଦେଖା କରିଦେଲେ, ପାଇଗଲି କୁହ, ନହେଲେ ହଇରାଣ ହେଇଥାନ୍ତା ଛୁଆଟା। ଆଜି ଆକ୍ଚୁଆଲି ଆମେ ଟ୍ରେନ୍ରେ ଏଇଥିପାଇଁ ଆସିଲୁ, କାରଣ ବାଇକ୍ରେ ଆସିଥିଲେ ମେଘ ହେଇଥାନ୍ତା, ନହେଲେ ଖରା ହେଇଥାନ୍ତା। ସେଥିପାଇଁ ଟ୍ରେନ୍ରେ ଆମେ ଆସିଲୁ। ତ ଟ୍ରେନ୍ ଆସିକି ଏଠି ଆମେ ପହଞ୍ଚିଲୁ କେତେବେଳେ? 4ଟାରେ ବାହାରିଲୁ, 6ଟାରେ ପହଞ୍ଚିଲୁ। ତ 6ଟାରୁ 10ଟା ଏଇଠି ହେଇଗଲାଣି। ଆମେ ଦର୍ଶନ ବଗେରା କରୁଥିଲୁ। ମାନେ ସେ ଭିଡ଼ରେ ଏତେ ଜାମ୍ ଥିଲା, ମାନେ କେତେଟା ବହୁତ ଏତେ ମାନେ ବହୁତ ସଂଖ୍ୟାରେ ଲୋକ ଥିଲେ, ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଥିଲେ। ଗୋଟେ ସେ ଜାମ୍ରେ ନା ଆର ଛାତି ପେନ୍ ହେଲା, ମୋର ବି ଛାତି ପେନ୍ ହେଲା। ବାହାରି ସାରିଲା ପରେ ମାନେ ଗୋଟେ ଶାନ୍ତି ଲାଗୁଛି ଏଠି ଟିକେ ବସିକି, ନହେଲେ ଏତେ ଅଣନିଶ୍ୱାସୀ ଲାଗୁଥିଲା ଆମକୁ। ବଟ୍ ଏପର୍ଯ୍ୟନ୍ତ ଜଗନ୍ନାଥ ବାହାରି ନାହାନ୍ତି କି ଆଜି ମେଘ ବି ହେଇନି। ମେଘ ଟିକେ ଆଟଲିଷ୍ଟ ହେଇଥାନ୍ତା, ସେ ଭିଡ଼ରେ ଆମେ ଆଟଲିଷ୍ଟ ଭଲ ଲାଗିଥାନ୍ତା। ବଟ୍ ମୋ ଗଞ୍ଜି ଓଦା, ମାନେ ଏତେ ଓଦା ବିଶ୍ୱାସ କରୁନ, ମାନେ ପୁରା ପୁଳେ ଓଦାରେ ଗଞ୍ଜି ପୁରା ଓଦା ହେଇଯାଇଛି ପୁରା। ଆଣ୍ଡ ମୋ ସାମ୍ନାରେ ମନ୍ଦିର ଅଛି, ଏଇଠି ପୁରା ଦେଖାହେଉଛି। କ'ଣ ଲାଗୁଛି, ସ୍ପଟ୍ ଲାଇଟ୍ଟା ପୁରା ପଡ଼ିଛି ସେପଟୁ, ଇଏ ଏଟା କ'ଣ ସାର୍ପି ଲାଇଟ୍ ଏରା ପଡ଼ିଛି ପୁରା, ସ୍ପଟ୍ ଲାଇଟ୍ ପୁରା ମନ୍ଦିର ଉପରେ ପଡ଼ିଛି। ଆଉ ଏଇଠି ଆମେ ପୁରା ଶାନ୍ତିରେ ବସିଛୁ, ମସ୍ତ ପବନକୁ ଆଉ ଇଏ ଭ୍ୟୁ ଦେଖିବା ପାଇଁ ମଜା ହିଁ କିଛି ଅଲଗା ଭାଇ। ଲିଟରାଲି କ୍ଲାସ୍ ଲାଗୁଛି ସେ ସ୍ପଟ୍ ଲାଇଟ୍। ମେଘ ରେଡ଼ି ହେଉଛି ରେ, ମାନେ ଜଗନ୍ନାଥ ବାହାରିଲା ବେଳକୁ ମେଘ। ଭାଇ ଏ ଲାଷ୍ଟକୁ ଭିଡ଼ରେ ଆମେ ପାଲ ଭିତରେ ରହିବାକୁ ପଡୁଛି। ଫାଷ୍ଟ ଆମେ ରହିଲେ ଭିଡ଼ରେ, ଏବେ ବର୍ଷା ସବୁ ପାଲ ଭିତରେ। କ'ଣ ଭାଇ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗା ବାହାରିଲେ ମେଘ ହିଁ ହଉଛି, ମାନେ ସେ ବାହାରିଲା ବେଳେ ହିଁ ମେଘ ହବ।
ଜୟ ଜଗନ୍ନାଥ। ଆରେ ଭାଇ, ହାତ ତଳକୁ ପକା।
ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜଗାର ଟିକେ ଝଲକ ପାଇଁ ନା ମୁଁ ଆଜି 6.5 ଘଣ୍ଟା ଅପେକ୍ଷା କରିଥିଲି। ମାନେ ସନ୍ଧ୍ୟା 6ଟାରୁ ନା 12:30 ଯାଏଁ ମୁଁ ମେଘରେ ଓଦା ହେଇଛି, ଗହଳି ଭିତରେ ପଶିକି 6.5 ଘଣ୍ଟା ୱେଟ୍ କରିଥିଲି, 12:30 ଯାଏଁ ୱେଟ୍ କରିଥିଲି। ଆଉ ଆଜି ଏତେ ମେଘରେ ଓଦା ବି ହେଇଛି, ମାନେ ସେ ଯେଉଁ ତାର ସେ ଝୁଲି ଝୁଲି ଆସିବା ଆଉ କଣେଇକି ଲୋକଙ୍କୁ ଦେଖିବା, ସେଇ ଝଲକ ଦେଖିବା ପାଇଁ ନା ଭାଇ ବିଶ୍ୱାସ କରନି, ମୁଁ ସନ୍ଧ୍ୟା 6ଟାରୁ 10ଟା ଯାଏଁ ଗୋଟେ ଗହଳି ଭିତରେ ଜାମ୍ ହେଇକି ପୁରା ଝାଳରେ ଗାଧେଇ ପଡ଼ିଲି। ତାପରେ ଭାବିଲି ଟିକେ ବାହାରକୁ ଆସିବି। 10ଟାରେ ଆସିଲି ଯେତେବେଳେ, ମାନେ ଯେତେବେଳେ ଜଗା ଆକ୍ଚୁଆଲି ମନ୍ଦିର ଭିତରକୁ ଗଲା, ଯେତେବେଳେ ବଳଭଦ୍ର ଆଉ ସୁଭଦ୍ରା ଆମର ଗଲେ, ସେତେବେଳେ ମେଘ ହେଇନଥିଲା। ବଟ୍ ଯେବେ ଜଗା ମନ୍ଦିର ଭିତରକୁ ଗଲେ ନା, ସେତେବେଳେ ଏତେ ଜୋରସେ ମେଘ ହେଲା, ଯେତେ ହଜାର ହଜାର ଲୋକ ଥିଲେ ନା, ଯେତେ ସଂଖ୍ୟାରେ ଲୋକ ଥିଲେ, ସମସ୍ତେ ଗାଧେଇଲେ, ଜଗା ବି ଗାଧେଇ ପଡ଼ିଲା ସେ ମେଘରେ ନା। ସମସ୍ତେ ଲୋକ ଗାଧେଇକି ପୁରା ଖୁସି ମାନେ ଅନୁଭବ କଲେ। ମାନେ ସେ ଝୁଲି ଝୁଲି ଯିବାକୁ ଦେଖିବା ପାଇଁ, ସେଇ ଜଗାର ଚାହାଣୀକି ଦେଖିବା ପାଇଁ ନା ଲୋକେ ଏତେ ଖୁସି ହେଲା। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସେ ଦୃଶ୍ୟ ଦେଖିଲି, ଯେଉଁ ମୁଁ ଟିଭି ମାନଙ୍କରେ ଦେଖେ ଯେ ଜଗା ଏମିତି ଝୁଲି ଝୁଲି ଯାଏ ଆଉ କଣେଇକି ଅନାଏ, ବଟ୍ ତାକୁ ରିଏଲ୍ ଲାଇଫ୍ରେ ଯେତେବେଳେ ଦେଖିଲି ନା, ମାନେ ଏତେ ଦେହକୁ ମାନେ ସୁକୁନ ଲାଗିଲା ଆଉ ଦିଲକୁ ଏତେ ଖୁସି ଲାଗିଲା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଥିଲା ଆଉ ବହୁତ ବହୁତ ବଢ଼ିଆ ଜିନିଷଟା ଥିଲା। ମୁଁ ଲିଟରାଲି ବହୁତ ଖୁସି ଥିଲି। ବ୍ୟାଡ଼୍ ନ୍ୟୁଜ୍ ଏଇଆ ହେଉଛି ଯେ ସକାଳ 6:30 ପର୍ଯ୍ୟନ୍ତ କିଛି ବି ଟ୍ରେନ୍ ନାହିଁ। ଆଉ ମୁଁ ଆସିକି ନା 5 ଘଣ୍ଟା ଏଇଠି ପ୍ଲାଟଫର୍ମରେ ଅଛି। ସକାଳ 6:30 କେତେବେଳେ ହେବ, 6:15 କେତେବେଳେ ହେବ, ଆଉ ମୁଁ ଏଇଠୁ ଟ୍ରେନ୍ ଧରି ଭୁବନେଶ୍ୱର ଯିବାର ଅଛି। ମୋ ଘର ଲୋକ, ମୁଁ ସକାଳୁ ଆଇଲିଣି, ମାନେ 4ଟା, ମୁଁ 3ଟା 4ଟା ବେଳକୁ ଆସିଥିଲି। ଆଉ ଘର ଲୋକ ଟେନସନ୍ ବି ହେଲେଣି, ଏତେ ହେଲାଣି ନା ମୋତେ ଏକଲା ଏଇଠି ଟାଇମ୍ ସ୍ପେଣ୍ଡ କରୁଛି। ତ ମୋତେ ସକାଳ 6:15 ହେଲେ ଏଇଠୁ ମୋତେ ଯିବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଅତି ଭଲ ଲାଗିଥିବ, ଭିଡ଼ିଓରେ କମେଣ୍ଟ ଯାଇକି କରିବେ ଜୟ ଜଗନ୍ନାଥ, ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିଥିବେ, କାହିଁକିନା ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଯାଇକି ବନାଉଛି। ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି ଜରୁରୀ କରିବେ। ତ ଜୟ ଜଗନ୍ନାଥ, ନମସ୍କାର, ରଖୁଛି।